ଦେଖନ୍ତୁ, ପ୍ରସାଦରେ ନର୍ମାଲ କାନିକାଟା ବି ଅଛି, କାନିକାଟା ମୁଁ ଆଣିନାହିଁ। ଆଉ ବାବୁ, ଖାଇବା କେମିତି ଲାଗୁଛି?
ମଜା ଲାଗୁଛି ଖାଇବାଟା।
ଏଇଟା କେତେ ନମ୍ବର? ଆଉ ଏଠି ଖାଇବା ପ୍ରସାଦରେ ଏତେ ସୁନ୍ଦର, 120 ଟଙ୍କା ନେଉଛନ୍ତି ପର୍ ପ୍ଲେଟ୍, କିନ୍ତୁ ତା ମାନେ ୱର୍ଥ, ଏଇଟା ୱର୍ଥ କହିଲେ ଚଳେ।
Holding out, but I'm about to blow it up like a volcano. Like a volcano. Blow it up like a volcano. What you do, what you do, what you do to me? Can't you see what it means when you set me free? What you do, what you do, what you do to me? Can't you see what it means when you set me free?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କେଉଁଝର ଜିଲ୍ଲାର ନୂଆପଡ଼ା ଜାଗା ସ୍ଥିତ ଜଗନ୍ନାଥ ମନ୍ଦିର। ଏଠି ଆସିଛୁ ଆମେ। ବର୍ତ୍ତମାନ ସମୟ ଆରାଉଣ୍ଡ 1:30ରୁ 2ଟା ହେବ। ଏଠି ଟିକେ ପ୍ରସାଦ ସେବନ ହେବ। ପ୍ରସାଦ ସେବନ କରିକି ପୁଣି ଗୋଟେ ନୂଆ ଟୁର୍କୁ ବାହାରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ଏଣ୍ଟ୍ରି କରିସାରିଛୁ ମନ୍ଦିର ଭିତରେ। ମନ୍ଦିରରେ ଟିକେ ଦେଖନ୍ତୁ ଦୃଶ୍ୟଟା। ଏବେ ଯିବୁ ଭିତରକୁ, ଟିକେ ପ୍ରସାଦ ସେବନ ହେବ, ତାପରେ ଆମେ କଟିବା। ଆଉ ଗୋଟେ ବୋନସ୍ ଭ୍ୟୁ ବି ଅଛି ଆପଣଙ୍କ ପାଇଁ। ବୋନସ୍ ଭ୍ୟୁଟା ହେଲା ଆଜିର ସନସେଟ୍ ଭ୍ୟୁଟା ବି ଆପଣଙ୍କୁ ଦେଖାହେବ, ତ ତା ପାଇଁ ବି ରେଡ଼ି ଥାଆନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ସାଙ୍ଗମାନେ, ପ୍ରସାଦ ନେବାର ଟାଇମ୍ ହେଇଯାଇଛି। ଆମେ ଆସିଲୁ ଭିତରକୁ। ଆମେ ଆକ୍ଚୁଆଲି ଆଗରୁ ଜଗନ୍ନାଥ ମନ୍ଦିର ବୁକିଂ କରିଦେଇଥିଲୁ ଅଲରେଡ଼ି। ଆଉ ବୁକିଂ ହେଇସାରିଲା ପରେ ପର୍ ଥାଳି 120 ଟଙ୍କା ନେଉଛନ୍ତି। ଖାଇବା ବହୁତ ବଢ଼ିଆ ଅଛି। ମନ୍ଦିର ଖାଇବା ଆଜ୍ ୟୁଜୁଆଲ୍ ଯେମିତି ଥାଏ ନର୍ମାଲ୍ ସେମିତି ଅଛି। ଭିତରକୁ ଆସିଲେ ଟୋକନ୍ ସିଷ୍ଟମ୍, ଟୋକନ୍ ନେଇକି ଥାଳି ଫାଳି ସେଠି ଯେଉଁ ଦିଆହେଉଛି ଦେଖିପାରୁଥିବେ ଆପଣ। ସେ ଜାଗାରୁ ଥାଳିରେ ଖାଇବା ଆଣି ଆଉ ଏଠି ଆମେ ବସୁ। ବହୁତ ଲୋକ ଖାଉ ପିଉଛନ୍ତି, ଦେଖିପାରୁଥିବେ। ଆମେ ସେମିତି ବସି ପଡ଼ିଛୁ। ଏବେ ଟିକେ ପ୍ରସାଦ ସେବନ ହେବ, ତାପରେ ଯିବା। ଦେଖନ୍ତୁ, ପ୍ରସାଦରେ ନର୍ମାଲ କାନିକାଟା ବି ଅଛି। କାନିକାଟା ମୁଁ ଆଣିନାହିଁ। କାନିକାଟା ଅଛି, କାନିକାଟା ବି ଆଣିନି। ମୁଁ ନର୍ମାଲ ଭାତ ଆଣିଛି, ଡାଲି ଆଣିଛି, ଖଟା ଅଛି, ଏଇଟା ଗୋଟେ ଘାଣ୍ଟ ଟାଇପ୍ର ଅଛି, ଏଟା ବି ଗୋଟେ ଭଜା ଟାଇପ୍ର ଅଛି, ଆଉ ଏପଟେ ପାଏସ, ଆଉ ଏଠି କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ସବୁ ପ୍ରକାର ଅଛି। ଖାଇବା ବହୁତ ବଢ଼ିଆ ଅଛି ସାଙ୍ଗମାନେ, ଜଣାପଡ଼ୁଛି ବାସ୍ନା ବହୁତ ବଢ଼ିଆ ହେଉଛି। ଚାଲନ୍ତୁ, ଆମେ ଟିକେ ଖାଇଦେଉ, ତାପରେ ଆପଣଙ୍କ ସହିତ ଦେଖାହେବ। ଆଉ ବାବୁ, ଖାଇବା କେମିତି ଲାଗୁଛି?
ମଜା ଲାଗୁଛି ଖାଇବାଟା।
ଏଇଟା କେତେ ନମ୍ବର ଥାଳି?
ଏଇଟା 3 ନମ୍ବର।
ଠିକ୍ ଅଛି, ଚାଲୁ ଚାଲୁ। ତ ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ କରିଛନ୍ତି କି ନାହିଁ? ଟିକେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଗଣପତି ବାପ୍ପା ମୋରିଆ ଦେଖିଦେଇଥାନ୍ତୁ ଟିକେ। ଏଠି ମହାଦେବ ଅଛନ୍ତି, ହର ହର ମହାଦେବ। ତାଙ୍କୁ ବି ଟିକେ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି ଭିତର ମାହୋଲ। ଏଠି ଆକ୍ଚୁଆଲି ମନ୍ଦିରରେ ନିର୍ବନ୍ଧ ଫିର୍ବନ୍ଧ ବି ହୁଏ, ସେଥିପାଇଁ ବହୁତ ଭିଡ଼ ଅଛି। ମାନେ ପୁଅ ସାଇଡ଼ରୁ, ଝିଅ ସାଇଡ଼ରୁ ଲୋକ ଆସୁଛନ୍ତି। ଆଉ ଆପଣ ତ ପ୍ରଭୁଙ୍କୁ ଦର୍ଶନ କଲେ, ବହୁତ ପିସ୍ ଜାଗା। ଆଉ ଆମ ପ୍ରସାଦ ବି ସେବନ ସରିଗଲା। ଆଉ କିଛି ସମୟ ଟିକେ ସମୟ ଅତିବାହିତ କରି ମାନେ ଯିବା। ଆଉ ବହୁତ ବହୁତ ଭଲ ଜାଗା। ଆପଣମାନେ ବି ଆସନ୍ତୁ। ଏଇଟା କେଉଁଝର ନୂଆପଡ଼ା ଜାଗା, କେଉଁଝର ଜଗନ୍ନାଥ ମନ୍ଦିର। ବ୍ରାହ୍ମଣୀପାଳ ଲାଇନ୍ରେ ଆସିଲେ ଆପଣ ପଚାରିଲେ ପାଇଯିବ ଜାଗା ନା। ବହୁତ ବଢ଼ିଆ ଜାଗା, ଆସନ୍ତୁ। ଆଉ ଏଠି ଖାଇବା ପ୍ରସାଦରେ ଏତେ ସୁନ୍ଦର, 120 ଟଙ୍କା ନେଉଛନ୍ତି ପର୍ ପ୍ଲେଟ୍, କିନ୍ତୁ ତା ମାନେ ୱର୍ଥ, ଏଇଟା ୱର୍ଥ କହିଲେ ଚଳେ। ମାନେ ବହୁତ ବଢ଼ିଆ ଖାଇବା, ବହୁତ ଭଲ। ମାନେ ଯେଉଁମାନେ ଅଛନ୍ତି ଷ୍ଟାଫ୍ ଦିଆଦି କରୁଛନ୍ତି, ନନାମାନେ ଯେଉଁମାନେ ଅଛନ୍ତି, ବହୁତ ଭଲ ବ୍ୟବହାର କରୁଛନ୍ତି। ଆଉ ଖାଇବା ପିଇବା ବି ବହୁତ ଭଲ। ଆପଣ ଆସନ୍ତୁ, ଖାଇବା ଥରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ମୁଁ କହୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଟିକେ ଆମେ ଏଠି ବସିବା, ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯିବା। ଆପଣଙ୍କୁ ସନସେଟ୍ ଦେଖିବା ବି ବାକି ଅଛି। ରହିଲି, stay tune.
I am close to reaching my wits' end. Holding out, but I'm about to blow it up like a volcano. Like a volcano.
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ଟିକେ ରେଷ୍ଟ ବି କଲୁ, ରେଷ୍ଟ ନେଇସାରିଲୁ। ଏବେ ଯିବାର ଅଛି। ଯେହେତୁ ଶୀତ ଦିନ ତ ଜଲ୍ଦି ସନସେଟ୍ ହେଇଯିବ, ତ ଆପଣଙ୍କୁ ସେ ଭ୍ୟୁଟା ବି ଦେଖେଇବାର ଅଛି। ତ ଚାଲନ୍ତୁ, ଏବେ ଆମେ ବାହାରିବା। ଟିକେ ମନ୍ଦିରର ଦୃଶ୍ୟ ନେଇ, କେତେ ସୁନ୍ଦର ମନ୍ଦିର, ୟାଠୁ ଭଲ ସୁନ୍ଦର ଭ୍ୟୁ ଆଉ କ'ଣ କୁହନ୍ତୁ। ଠିକ୍ ଅଛି, ଏବେ ଆମେ ବାହାରିବା, ବାହାରିକି ଯିବା, ସେ ସନସେଟ୍ ପଏଣ୍ଟ ଭ୍ୟୁକୁ ଯିବା, ସନସେଟ୍ଟା ଉଠେଇବା, ତାପରେ ରୁମ୍କୁ କଟିବା।
Blow it up like a volcano. What you do, what you do, what you